ସ୍ଥାପିତ ହେଲା ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା। କିଟ୍ର ଇଣ୍ଡୋର ଷ୍ଟାଡିୟମରେ 8 ତାରିଖରୁ ଆରମ୍ଭ ହୋଇଥିଲା ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 65 ବିଶ୍ୱବିଦ୍ୟାଳୟରୁ ପ୍ରାୟ 900 ଛାତ୍ର ଅଂଶଗ୍ରହଣ କରିଥିଲେ। ଆଜି କିଟ୍ ୟୁନିଭର୍ସିଟି ସହିତ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ବାରାଣାସୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିଲା। ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠ ରନର୍ସ ଅପ୍ ହୋଇଥିବା ବେଳେ ତୃତୀୟରେ ଆଦାମ ୟୁନିଭର୍ସିଟି କୋଲକାତା ରହିଛି ଏବଂ ଚତୁର୍ଥରେ ସମ୍ବଲପୁର ୟୁନିଭର୍ସିଟି ରହିଛି। ଏ ଚାରୋଟି ଦଳ ଆଗକୁ କୁରୁକ୍ଷେତ୍ର ୟୁନିଭର୍ସିଟିରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଭଲିବଲ ପ୍ରତିଯୋଗିତାରେ ଭାଗ ନେବେ।
ଆମର ଏଇଟା East Zone volleyball tournament main tournament ଆରମ୍ଭ ହେଲା ଏବଂ ଏ ସିଜନ୍ର ପ୍ରଥମ university tournament, inter university tournament। ଏଥିରେ 65ଟା ୟୁନିଭର୍ସିଟି ଭାଗ ନେଇଥିଲେ ଟୋଟାଲ୍ ଇଷ୍ଟ ଜୋନ୍ରୁ ଏବଂ ଆପଣଙ୍କର ଟପ୍ ଫୋର୍ରେ ସମ୍ବଲପୁର, ଆଦାମାସ, ଆପଣଙ୍କର ରନର୍ସ ଅପ୍ ହେଇଛନ୍ତି ବାରାଣାସୀ। ଏବଂ ମୁଁ ଭାରି ଖୁସି ଯେ ଆମ ପିଲାଙ୍କ ପାଇଁ ଗର୍ବିତ ଯେ KIT university ଏଥିରେ ଚମ୍ପିଆନ୍ ହୋଇଛି। ଟପ୍ ଫୋର୍ ଯେଉଁମାନେ ଅଲ୍ ଇଣ୍ଡିଆ ପାଇଁ କ୍ୱାଲିଫାଏ କଲେ, ଯେଉଁଟାକି କୁରୁକ୍ଷେତ୍ରରେ ହରିୟାଣାରେ ହେବ, ସେଇଟା ପାଇଁ ଯେଉଁ ଚାରିଟା ଟିମ୍ କ୍ୱାଲିଫାଏ କରିଛନ୍ତି, ତା ଦେହରେ KIT university champion ହେଇକରି ସେଠିକି ଯାଉଛି। ତାପରେ ସେଠି ଯେଉଁ ସିଲେକ୍ସନ୍ ହେବ, ଟପ୍ ଏଇଟ୍ରେ ଯେଉଁମାନେ ରହିବେ ସେମାନେ ଖେଲୋ ଇଣ୍ଡିଆ ପାଇଁ କ୍ୱାଲିଫାଏ କରି।